ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ନବମ ଶ୍ରେଣୀ ଭୂଗୋଳ ଅର୍ଥନୀତି ବହିର ପ୍ରଥମ ଅଧ୍ୟାୟରେ ଦ୍ୱିତୀୟ ପାଠରେ ଥିବା ପ୍ରାକୃତିକ ବିଭାଗର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରିବେ। ପିଲାମାନେ, ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି। ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ଟିକୁ ବାଛ। ବିଟ୍ 1 କ'ଣ ଅଛି? ଯେଉଁ ସ୍ଥଳଭାଗର ତିନି ପଟରେ ସମୁଦ୍ର ଘେରି ରହିଥାଏ, ତାହାକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ଉପଦ୍ୱୀପ କୁହାଯାଏ। ବିଟ୍ 2, ଗୋଆ ଉପକୂଳକୁ ଲାଗି ଦକ୍ଷିଣରେ ଅବସ୍ଥିତ ସଂକୀର୍ଣ୍ଣ ଉପକୂଳକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା କନ୍ନଡ଼ କୁହାଯାଏ। ବିଟ୍ 3 କ'ଣ ଅଛି? ପୂର୍ବଘାଟ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ କେଉଁଟି? ସର୍ବୋଚ୍ଚ ଶୃଙ୍ଗର ନାମ ହେଉଛି ଦେଓମାଳି। ବିଟ୍ 4 ଦେଖ, ଭାରତର ପୂର୍ବ ସୀମା ନିର୍ଦ୍ଧାରଣ କରୁଥିବା ପର୍ବତଗୁଡ଼ିକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ପୂର୍ବାତଳ କୁହାଯାଏ। ବିଟ୍ 5 ଦେଖ କ'ଣ ଅଛି। K2, ଯେଉଁଟାକି ଗଡ଼ୱିନ୍ ଅଷ୍ଟିନ୍ ଶୃଙ୍ଗ କେଉଁ ପର୍ବତ ଶ୍ରେଣୀରେ ଅବସ୍ଥିତ? କାରାକରମ ପର୍ବତ ଶ୍ରେଣୀରେ ଅବସ୍ଥିତ। 2 ନମ୍ବର ଦେଖ କ'ଣ ଅଛି ନା ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। ବିଟ୍ 1ରେ କ'ଣ ଅଛି? ଟେକ୍ଟନିକ୍ ପ୍ଲେଟ୍ କ'ଣ? ଏହାର ଉତ୍ତର କ'ଣ ଲେଖିବା? ପୃଥିବୀର ଭୂତ୍ୱକ ଅର୍ଦ୍ଧତରଳ ଶିଳାସ୍ତର ଉପରେ ଭାସମାନ ଅବସ୍ଥାରେ ରହିଛି। ଭୂ ଅଭ୍ୟନ୍ତରର ଆଣବିକ ବିକିରଣରୁ ନିର୍ଗତ ତାପ ଅର୍ଦ୍ଧତରଳ ଶିଳାସ୍ତରରେ ଉର୍ଦ୍ଧ୍ୱମୁଖୀ ପରିଚଳନ ସ୍ରୋତ ସୃଷ୍ଟି କରେ। ଫଳସ୍ୱରୂପ ଏହା ଭୂତ୍ୱକକୁ ବିଖଣ୍ଡିତ କରିଥାଏ, ଯାହାକୁ ଟେକ୍ଟନିକ୍ ପ୍ଲେଟ୍ କୁହାଯାଏ। ସୁତରାଂ ଏହା ଅର୍ଦ୍ଧତରଳ ଶିଳାସ୍ତରରେ ଭାସମାନ ବିଖଣ୍ଡିତ ଭୂତ୍ୱକର ଅଂଶବିଶେଷ ଅଟେ। ପ୍ଲେଟ୍ ଟେକ୍ଟନିକ୍ ମତବାଦ ଅନୁସାରେ ପୃଥିବୀର ଭୂତ୍ୱକ 7ଟି ବୃହତ୍ ଓ 20ଟି କ୍ଷୁଦ୍ର ପ୍ଲେଟ୍ରେ ବିଭାଜିତ ହୋଇଛି। ବିଟ୍ 2 କ'ଣ ଅଛି? ବର୍ତ୍ତମାନର କେଉଁ ମହାଦେଶ ଗୁଡ଼ିକ ଗଣ୍ଡୱାନା ଲ୍ୟାଣ୍ଡର ଅଂଶ ଥିଲେ? ଏହାର ଉତ୍ତର ଲେଖିବା, ବର୍ତ୍ତମାନର ଦକ୍ଷିଣ ଆମେରିକା, ଆଫ୍ରିକା, ମାଲାଗାସି, ଆରବ ଏବଂ ଉପଦ୍ୱୀପୀୟ ଭାରତ, ଅଷ୍ଟ୍ରେଲିଆ ଓ ଆଣ୍ଟାର୍କଟିକା ମହାଦେଶ ଗୁଡ଼ିକ ଗଣ୍ଡୱାନା ଲ୍ୟାଣ୍ଡର ଅଂଶ ଥିଲେ। ବିଟ୍ 3 କ'ଣ ଅଛି ନା ଶିୱାଲିକ କହିଲେ କ'ଣ ବୁଝାଏ? ଏରେ ଲେଖିବା, ହିମାଳୟ ପର୍ବତମାଳାର ସବୁଠାରୁ ଦକ୍ଷିଣରେ ଥିବା ପର୍ବତ ଶ୍ରେଣୀରୁ ଶିୱାଲିକ ବା ବାହ୍ୟ ହିମାଳୟ କୁହାଯାଏ। ସମୁଦ୍ର ପତନରୁ ଶିୱାଲିକର ହାରାହାରି ଉଚ୍ଚତା 1000 ମିଟରରୁ 1200 ମିଟର ମଧ୍ୟରେ ଏବଂ ପ୍ରସ୍ଥ 10 କିଲୋମିଟରରୁ 50 କିଲୋମିଟର ମଧ୍ୟରେ ହୋଇଥାଏ। ବିରେ କ'ଣ ଲେଖିବା ନା ଗୋଡ଼ି ମାଟି, କର୍ଦ୍ଦମ ଓ ପରସ୍ପର ସହିତ ବାନ୍ଧି ହୋଇନଥିବା ଶିଳା ଭଳି ପଦାର୍ଥରେ ଏହା ଗଠିତ। ଏଥିରେ ଅନେକ ସଂକୀର୍ଣ୍ଣ ଉପତ୍ୟକା ମଧ୍ୟ ଦେଖିବାକୁ ମିଳେ। ସେଗୁଡ଼ିକୁ ଡୁନ୍ କୁହାଯାଏ। କ'ଣ କୁହାଯାଏ ନା ଡୁନ୍ କୁହାଯାଏ। ସିରେ କ'ଣ ଲେଖିବା ନା ଡେରାଡୁନ୍, କଟଲି ଡୁନ୍, ପାଟଲି ଡୁନ୍ ଆଦି ଉପତ୍ୟକାମାନ ଏହାର ଅନ୍ତର୍ଗତ। ବିଟ୍ IV, ଉତ୍ତରରୁ ଦକ୍ଷିଣକୁ ହିମାଳୟର ମୁଖ୍ୟ ବିଭାଜନ ଗୁଡ଼ିକର ନାମ ଲେଖ କହିଛି। କ'ଣ ଲେଖିବା? ଉତ୍ତରରୁ ଦକ୍ଷିଣକୁ ହିମାଳୟର ମୁଖ୍ୟ ବିଭାଗ ଗୁଡ଼ିକର ନାମ ହେଲା ହିମାଦ୍ରି, ହିମାଚଳ ଓ ଶିୱାଲିକ। ବିଟ୍ 5, ଆରାବଳୀ ଓ ବିନ୍ଧ୍ୟ ପର୍ବତ ଶ୍ରେଣୀ ମଧ୍ୟରେ କେଉଁ ମାଳଭୂମି ଅବସ୍ଥିତ? କେଉଁ ମାଳଭୂମି ନା ଆରାବଳୀ ଓ ବିନ୍ଧ୍ୟ ପର୍ବତ ଶ୍ରେଣୀ ମଧ୍ୟରେ ମାଲୱା ମାଳଭୂମି ଅବସ୍ଥିତ। ବିଟ୍ 6, ଭାରତର କେଉଁ ଦ୍ୱୀପପୁଞ୍ଜ ପ୍ରବାଳ କୀଟଗୁଡ଼ିକ ଅବଶିଷ୍ଟାଂଶରୁ ସୃଷ୍ଟ? ଏହାର ଉତ୍ତର ହେବ ଭାରତର ଲାକ୍ଷାଦ୍ୱୀପ ପ୍ରବାଳ କୀଟଗୁଡ଼ିକର ଅବଶିଷ୍ଟାଂଶରୁ ସୃଷ୍ଟ। ବିଟ୍ 7, ଭାରତର ପୁରାତନ ଓ ନବୀନ ପର୍ବତମାଳାର ଗୋଟିଏ ଲେଖାଏଁ ଉଦାହରଣ ଦିଅ। ଭାରତର ପୁରାତନ ପର୍ବତମାଳା ଆରାବଳୀ ପର୍ବତ ଶ୍ରେଣୀ, ନବୀନ ପର୍ବତମାଳା ହିମାଳୟ। 3 ନମ୍ବର ଦେଖ, ପାର୍ଥକ୍ୟ ଦର୍ଶାଅ। ବିଟ୍ 1, ବିପରୀତମୁଖୀ ଓ ପରସ୍ପରମୁଖୀ ପ୍ଲେଟ୍। ପାର୍ଥକ୍ୟ ଦର୍ଶାଇବା। ବିପରୀତମୁଖୀ ପ୍ଲେଟ୍ କ'ଣ ଲେଖିବା ନା ବିପରୀତମୁଖୀ ଗତି ଯୋଗୁଁ ପ୍ଲେଟ୍ ଗୁଡ଼ିକ ପରସ୍ପର ଠାରୁ ଦୂରେଇ ଯାଆନ୍ତି ଓ ବିପରୀତ ଦିଗରେ ଗତି କରନ୍ତି। ଆଉ ପରସ୍ପରମୁଖୀ ପ୍ଲେଟ୍ କ'ଣ ଲେଖିବା ନା ପରସ୍ପରମୁଖୀ ଗତି ଯୋଗୁଁ ଦୁଇଟି ପ୍ଲେଟ୍ ଭିନ୍ନ ଦିଗରୁ ପରସ୍ପର ନିକଟବର୍ତ୍ତୀ ହୁଅନ୍ତି। ଫଳରେ ଦୁହିଁଙ୍କ ମଧ୍ୟରେ ଧକ୍କା କିମ୍ବା ଗୋଟିଏ ଅନ୍ୟ ଉପରେ କିମ୍ବା ତଳେ ଚାଲିଯାଏ। ବିପରୀତମୁଖୀ ପ୍ଲେଟ୍ ବିରେ ରଖିବା କ'ଣ ନା ଦୁଇଟି ପ୍ଲେଟ୍ ବିପରୀତମୁଖୀ ହେଲେ ଭୂଭାଗରେ ଫାଟ ସୃଷ୍ଟି ହୁଏ। ଆଉ ପରସ୍ପରମୁଖୀରେ କ'ଣ ଲେଖିବା ନା ଦୁଇଟି ପ୍ଲେଟ୍ ମଧ୍ୟରେ ଧକ୍କା ହେଲେ ସେମାନଙ୍କ ମଧ୍ୟରେ ଥିବା ଭୂଭାଗରେ ଭାଙ୍ଗ ସୃଷ୍ଟି ହୁଏ। ବିଟ୍ 2 ଦେଖ, ପୂର୍ବଘାଟ ପର୍ବତମାଳା ଓ ପଶ୍ଚିମଘାଟ ପର୍ବତମାଳା। ପୂର୍ବଘାଟ ପର୍ବତମାଳା କ'ଣ ଲେଖିବା? ଏରେ ପୂର୍ବଘାଟ ପର୍ବତମାଳା ଦାକ୍ଷିଣାତ୍ୟ ମାଳଭୂମିର ପୂର୍ବ ସୀମା ନିର୍ଦ୍ଧାରଣ କରୁଛି। ପଶ୍ଚିମଘାଟ ପର୍ବତମାଳା କ'ଣ ଲେଖିବା ନା ପଶ୍ଚିମଘାଟ ପର୍ବତମାଳା ଦାକ୍ଷିଣାତ୍ୟ ମାଳଭୂମିର ପଶ୍ଚିମ ସୀମା ନିର୍ଦ୍ଧାରଣ କରୁଛି। ପୂର୍ବଘାଟ ପର୍ବତମାଳା ବିରେ କ'ଣ ଲେଖିବା?
ଏହା ମହାନଦୀ, ଗୋଦାବରୀ, କୃଷ୍ଣା ଓ କାବେରୀ ନଦୀ ଗୁଡ଼ିକର ଉପତ୍ୟକା ଦ୍ୱାରା ବିଖଣ୍ଡିତ ହୋଇଥିବାରୁ ନିରବଚ୍ଛିନ୍ନ ନୁହେଁ। ପଶ୍ଚିମଘାଟରେ କ'ଣ ଲେଖିବା? ଏହି ପର୍ବତମାଳା ନିରବଚ୍ଛିନ୍ନ ଅଟେ। ପୂର୍ବଘାଟ ପର୍ବତମାଳାରେ କ'ଣ ଲେଖିବା? ସିରେ ଏହାର ହାରାହାରି ଉଚ୍ଚତା 600 ମିଟର। କିନ୍ତୁ ପଶ୍ଚିମଘାଟ ପର୍ବତମାଳାର ସିରେ କ'ଣ ଲେଖିବା? ଏହାର ହାରାହାରି ଉଚ୍ଚତା ହେଉଛି 900 ମିଟରରୁ 1600 ମିଟର। ପୁଣି ପୂର୍ବଘାଟ ପର୍ବତମାଳାର ଡିରେ କ'ଣ ଲେଖିବା ନା ଓଡ଼ିଶା ରାଜ୍ୟର ଦେଓମାଳି ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ। ପଶ୍ଚିମଘାଟରେ ଡିରେ କ'ଣ ଲେଖିବା ନା କେରଳ ରାଜ୍ୟର ଆନାଇମୁଡ଼ି ପଶ୍ଚିମଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ। ବିଟ୍ 3 କ'ଣ ଅଛି ଦେଖ, ତ୍ରିକୋଣ ଭୂମି ଓ ପ୍ଳାବନ ଭୂମି। ତ୍ରିକୋଣ ଭୂମି କ'ଣ ଲେଖିବା ନା ନଦୀର ନିମ୍ନ ଶଯ୍ୟାରେ ମୁହାଣ ନିକଟବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେଉଥିବା ତ୍ରିଭୁଜାକାର ସମତଳ ଭୂମିକୁ ତ୍ରିକୋଣ ଭୂମି କୁହାଯାଏ। କିନ୍ତୁ ପ୍ଳାବନ ଭୂମିରେ କ'ଣ ଲେଖିବା ନା ନଦୀ ଗୁଡ଼ିକର ମଧ୍ୟ ଶଯ୍ୟାରେ ଉଭୟ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପ୍ଳାବନ ଭୂମି ଦେଖାଯାଏ। ତ୍ରିକୋଣ ଭୂମିରେ ଓ ପୁଣି କ'ଣ ଲେଖିବା ନା ଏହା ନଦୀର ଧୀର ମନ୍ଥର ଗତି ଓ ଅବକ୍ଷେପଣ ଦ୍ୱାରା ସୃଷ୍ଟି ହୋଇଥାଏ। କିନ୍ତୁ ପ୍ଳାବନ ଭୂମିରେ କ'ଣ ଲେଖିବା ନା ନଦୀର ବନ୍ୟା ଜଳରେ ଆନିତ ପଟୁମାଟିରେ ଗଠିତ ଏହି ଭୂମି ଉର୍ବର ଓ ଚାଷ ଉପଯୋଗୀ। 4 ନମ୍ବର, ଭାରତର ମୁଖ୍ୟ ଭୂ ବିଭାଜନ ଗୁଡ଼ିକର ନାମ ଲେଖ ଏବଂ ଯେକୌଣସି ଗୋଟିଏ ବିଶେଷତ୍ୱ ଓ ଦେଶ ପାଇଁ ତା'ର ମହତ୍ତ୍ୱ ସମ୍ପଦରେ ଆଲୋଚନା କର। ଏହାର ଉତ୍ତର କ'ଣ? ଭାରତର ମୁଖ୍ୟ ଭୂ ବିଭାଜନ ଗୁଡ଼ିକ ହେଲା ବିଟ୍ 1ରେ ଉତ୍ତରସ୍ଥ ପର୍ବତମାଳା, ବିଟ୍ 2ରେ ଉତ୍ତରସ୍ଥ ବିଶାଳ ସମତଳ ଭୂମି, ବିଟ୍ 3ରେ ଲେଖିବା ଉପଦ୍ୱୀପୀୟ ମାଳଭୂମି, ବିଟ୍ 4ରେ ଲେଖିବା ଭାରତୀୟ ବିଶାଳ ମରୁଭୂମି ଅଞ୍ଚଳ, ବିଟ୍ 5ରେ ଲେଖିବା ଉପକୂଳବର୍ତ୍ତୀ ସମତଳ ଭୂମି, ବିଟ୍ 6ରେ ଲେଖିବା ଦ୍ୱୀପପୁଞ୍ଜ। ପ୍ରଥମେ ଉପକୂଳବର୍ତ୍ତୀ ସମତଳ ଭୂମିର କ'ଣ ଅଛି ଲେଖିବା। ଦାକ୍ଷିଣାତ୍ୟ ମାଳଭୂମିର ପଶ୍ଚିମରେ ଆରବ ସାଗର ତଟରେ ଏବଂ ପୂର୍ବରେ ବଙ୍ଗୋପସାଗରର ତଟବର୍ତ୍ତୀ ଅଞ୍ଚଳରେ ଉପକୂଳବର୍ତ୍ତୀ ସମତଳ ଭୂମି ଦେଖାଯାଏ। ପୂର୍ବ ଉପକୂଳସ୍ଥ ସମତଳ ଭୂମି ଦୁଇ ଭାଗରେ ବିଭକ୍ତ, ଯଥା ଉତ୍ତର ସରକାର କରମଣ୍ଡଳ ଉପକୂଳ। ପଶ୍ଚିମ ଉପକୂଳସ୍ଥ ସମତଳ ଭୂମି ତିନି ଭାଗରେ ବିଭକ୍ତ: କଙ୍କଣ, କନ୍ନଡ଼, ମାଲାବାର। ବିଶେଷତ୍ୱ ଦେଶ ପାଇଁ ମହତ୍ତ୍ୱ ଲେଖିବା। ଏହି ସମତଳ ଭୂମି ନଦୀମାନଙ୍କ ଦ୍ୱାରା ଆନିତ ପଟୁମାଟି ଦ୍ୱାରା ଗଠିତ ହୋଇଥିବାରୁ ଉର୍ବର ଓ ଚାଷୋପଯୋଗୀ। ଏହି ସମତଳ ଭୂମିର ନଦୀ ମୁହାଣ ଗୁଡ଼ିକରେ ଅନେକ ବନ୍ଦର ଅଛି, ଯାହାକି ବାଣିଜ୍ୟ କାରବାରରେ ସହାୟତା କରିଥାଏ। ଏହି ସମତଳ ଭୂମି ରେଳ ଓ ସଡ଼କ ପରିବହନ ପାଇଁ ପ୍ରଶସ୍ତ କ୍ଷେତ୍ର ହୋଇପାରିଛି ଓ ଅନେକ ନଦୀ ପ୍ରବାହିତ ହୋଇଥିବାରୁ ଜଳସେଚନର ସୁବିଧା ଉପଲବ୍ଧ ହୋଇଥାଏ। 5 ନମ୍ବର ଦେଖ, ହିମାଳୟ କିପରି ସୃଷ୍ଟି ହେଲା ସେ ସମ୍ବନ୍ଧରେ ଆଲୋଚନା କର। କ'ଣ ଲେଖିବା ଏହାର ଉତ୍ତର ନା ଭୂବିଜ୍ଞାନୀମାନଙ୍କ ମତାନୁସାରେ ବର୍ତ୍ତମାନ ଯେଉଁଠି ସୁଉଚ୍ଚ ହିମାଳୟ ପର୍ବତ ଓ ଉତ୍ତର ଭାରତର ବିସ୍ତୃତ ସମତଳ ଭୂମି ଅଛି, ସେଠାରେ ଏକଦା ଟେଥିସ୍ ନାମକ ଏକ ଅଗଭୀର ସମୁଦ୍ର ଥିଲା। ଏହି ସମୁଦ୍ରର ଉତ୍ତରରେ ସେ ସମୟରେ ଆଙ୍ଗାରଲାଣ୍ଡ ଓ ଦକ୍ଷିଣରେ ଗଣ୍ଡୱାନାଲାଣ୍ଡ ନାମକ ଭୂଖଣ୍ଡ ଥିଲା। ଏହି ଦକ୍ଷିଣ ଉପଦ୍ୱୀପ କ୍ରମଶଃ ଉତ୍ତର ଆଡ଼କୁ ଗତି କରିବାରୁ ଟେଥିସ୍ ସାଗରରେ ସଞ୍ଚିତ ପଟୁମାଟି ସଙ୍କୁଚିତ ହୋଇ ସେଥିରେ ଭାଙ୍ଗ ସୃଷ୍ଟି ହେବାରୁ ଆଜିର ହିମାଳୟ ପର୍ବତମାଳା ସୃଷ୍ଟି ହେଲା। ଏହି ପ୍ରକ୍ରିୟା ବର୍ଷ ବର୍ଷ ଧରି ଚାଲିଛି ଓ ହିମାଳୟ ପର୍ବତ ଶ୍ରେଣୀ ଅଧିକ ଉଚ୍ଚ ହେବାରେ ଲାଗିଛି। 6 ନମ୍ବର ଦେଖ, ନିମ୍ନଲିଖିତ ଗୁଡ଼ିକର ସଂକ୍ଷିପ୍ତ ବର୍ଣ୍ଣନା କର। ବିଟ୍ 1 କ'ଣ ଅଛି? ଭାରତର ବିଶାଳ ମରୁଭୂମି। କ'ଣ ଲେଖିବା? ଆରାବଳୀ ପର୍ବତ ଶ୍ରେଣୀର ପଶ୍ଚିମ ସୀମାକୁ ଲାଗି ରାଜସ୍ଥାନରେ ଭାରତର ବିଶାଳ ମରୁଭୂମି ଅଞ୍ଚଳ ବା ଥର୍ ମରୁଭୂମି ଅବସ୍ଥିତ। ଏଠାରେ ଅନେକ ବାଲୁକା ସ୍ତୂପ ଦେଖାଯାଏ। ଏହି ମରୁଭୂମି ପାକିସ୍ତାନର ସିନ୍ଧୁ ପ୍ରଦେଶର ଅନେକ ଭିତରକୁ ବିସ୍ତୃତ ଲାଭ କରିଛି। ଏଠାରେ ବାର୍ଷିକ ବୃଷ୍ଟିପାତ 150 ମିଲିମିଟରରୁ କମ୍, ତେଣୁ ଏଠାକାର ଜଳବାୟୁ ଶୁଷ୍କ। ଏଠାରେ କଣ୍ଟାଳିଆ ବୁଦା ଜାତୀୟ ଉଦ୍ଭିଦ ଦେଖାଯାଏ। ବିଟ୍ 2, ଭାରତର ଦ୍ୱୀପପୁଞ୍ଜ। ଆରବ ସାଗରର କେତେକ ଦ୍ୱୀପ ପ୍ରବାଳ କୀଟମାନଙ୍କର ନଷ୍ଟାବଶେଷ ଦ୍ୱାରା ଗଠିତ। ଏ ସମସ୍ତ ଦ୍ୱୀପ ଲାକ୍ଷାଦ୍ୱୀପ ନାମରେ ପରିଚିତ। ଏହାର କ୍ଷେତ୍ରଫଳ 32 ବର୍ଗ କିଲୋମିଟର। କାଭାର୍ତ୍ତି ଏହାର ରାଜଧାନୀ। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ବଙ୍ଗୋପସାଗରରେ ଉତ୍ତର ଦକ୍ଷିଣ ଭାବେ ବିସ୍ତୃତ। ଏଥିରେ 550ଟି ଦ୍ୱୀପ ଅଛି। ଏହାର ଜଳବାୟୁ ନିରକ୍ଷୀୟ ଏବଂ ଦ୍ୱୀପଗୁଡ଼ିକ ଘଞ୍ଚ ଅରଣ୍ୟପୂର୍ଣ୍ଣ। ସାମରିକ ଦୃଷ୍ଟିକୋଣରୁ ଉକ୍ତ ଦ୍ୱୀପପୁଞ୍ଜ ଦେଶ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଟ୍ 3 କ'ଣ ଅଛି ନା ପୂର୍ବାଚଳ। ବ୍ରହ୍ମପୁତ୍ର ନଦୀ ହିମାଳୟର ପୂର୍ବ ସୀମା ନିର୍ଦ୍ଧାରଣ କରେ। ଦିହାଙ୍ଗ ନଦୀ ଖାତ ପରେ ପରେ ହିମାଳୟ ହଠାତ୍ ଦକ୍ଷିଣକୁ ବାଙ୍କି ଯାଇଛି ଏବଂ ଭାରତର ପୂର୍ବ ସୀମା ନିର୍ଦ୍ଧାରଣ କରୁଅଛି। ଏହାକୁ ପୂର୍ବାଚଳ କୁହାଯାଏ। ପାତକଇ ଏବଂ ନାଗା ପର୍ବତ ମଧ୍ୟବର୍ତ୍ତୀ ଗାରୋ, ଖାସି ଓ ଜୟନ୍ତିଆ ତଥା ଦକ୍ଷିଣରେ ମିଜୋ ଏବଂ ଲୁସାଇ ପର୍ବତଗୁଡ଼ିକ ପୂର୍ବାଞ୍ଚଳର ଅନ୍ତର୍ଗତ। ବିଟ୍ 4, ଅଂଶୁପା ହ୍ରଦ। ଅଂଶୁପା ଓଡ଼ିଶାର ଏକମାତ୍ର ମଧୁର ଜଳପୂର୍ଣ୍ଣ ହ୍ରଦ। ମହାନଦୀର ଏକ ବକ୍ର ଅଂଶ ବିଚ୍ଛିନ୍ନ ହୋଇ ଏହି ହ୍ରଦ ସୃଷ୍ଟି ହୋଇଛି। ଏହାର ଉତ୍ତର ଦକ୍ଷିଣ ବିସ୍ତୃତି ପ୍ରାୟ 5 କିଲୋମିଟର ଏବଂ ପୂର୍ବ ପଶ୍ଚିମ ବିସ୍ତୃତି ହାରାହାରି 2 କିଲୋମିଟର। କେତେ ନା ହାରାହାରି 2 କିଲୋମିଟର। ଏହା ଏକ ଅଶ୍ୱଖୁରାକୃତି ହ୍ରଦ। ଏହାର ଦକ୍ଷିଣ ଦିଗରେ ମହାନଦୀ ବହିଯାଇଛି। ଦକ୍ଷିଣକୁ କେଉଁ ନଦୀ ନା ଦକ୍ଷିଣ ଦିଗରେ ମହାନଦୀ ବହିଯାଇଛି। ଏହି ହ୍ରଦରୁ ମଧୁର ମାଛ ଧରାଯାଏ। ଏହି ହ୍ରଦରୁ କେଉଁ ମାଛ ଧରାଯାଏ? ମଧୁର ମାଛ ଧରାଯାଇଥାଏ। ଅଂଶୁପାକୁ ଏକ ପର୍ଯ୍ୟଟନ କେନ୍ଦ୍ରରେ ପରିଣତ କରିବା ପାଇଁ ସରକାରଙ୍କ ତରଫରୁ ଯୋଜନାମାନ ପ୍ରସ୍ତୁତ କରାଯାଇଛି। ବିଟ୍ 5 ଦେଖ, ଶିୱାଲିକ। ଏହା ହିମାଳୟ ପର୍ବତମାଳାର ଦକ୍ଷିଣତମ ଅଂଶ। ଏହି ପର୍ବତ ଶ୍ରେଣୀର ଉଚ୍ଚତା ପ୍ରାୟ 1000 ମିଟରରୁ 1200 ମିଟର ଏବଂ ପ୍ରସ୍ଥ ପ୍ରାୟ 10 କିଲୋମିଟରରୁ 50 କିଲୋମିଟର। ଏହା ଗୋଡ଼ି ମାଟି, କର୍ଦ୍ଦମ ଓ ପରସ୍ପର ସହ ବାନ୍ଧି ହୋଇନଥିବା ଶିଳା ଭଳି ପଦାର୍ଥରେ ଗଠିତ। ଏହା ନିରବଚ୍ଛିନ୍ନ ନୁହେଁ। ଏଥିରେ ଡେରାଡୁନ୍, କଟଲିଡୁନ୍, ପାଟଲିଡୁନ୍ ଆଦି ଡୁନ୍ ଉପତ୍ୟକାମାନ ଦେଖାଯାଏ। ବିଟ୍ 6, ମହାଦେଶୀୟ ସଞ୍ଚଳନବାଦ।
ଏହାର ଉତ୍ତର କ'ଣ ଲେଖିବା ନା ଭୂବିଜ୍ଞାନୀମାନଙ୍କ ମତରେ ପ୍ରାୟ 300 ନିୟୁତ ବର୍ଷ ପୂର୍ବେ ଆଜିର ସାତଟି ମହାଦେଶ ପରସ୍ପର ସହ ସଂଲଗ୍ନ ଥିଲେ ଏବଂ ସେହି ବିଶାଳ ମହାଦେଶର ନାମ ଥିଲା ପାଞ୍ଜିଆ। କ'ଣ ଥିଲା? ପାଞ୍ଜିଆ। ଏହାର ଉତ୍ତରାଂଶକୁ ଲରେସିଆ ବା ଆଙ୍ଗ୍ରାଲାଣ୍ଡ ଏବଂ ଦକ୍ଷିଣ ଭାଗକୁ ଗଣ୍ଡୱାନାଲ୍ୟାଣ୍ଡ କୁହାଯାଉଥିଲା। ଉତ୍ତର ଆମେରିକା, ଗ୍ରୀନଲ୍ୟାଣ୍ଡ, ୟୁରୋପ ଏବଂ ହିମାଳୟ ପର୍ବତର ଉତ୍ତରସ୍ଥ ଏସିଆର ଅଧିକାଂଶ ଭାଗକୁ ନେଇ ଆଙ୍ଗାରଲାଣ୍ଡ ଗଠିତ ହୋଇଥିଲା। ଦକ୍ଷିଣ ଆମେରିକା, ଆଫ୍ରିକା, ମାଲାଗାସି, ଆରବ ଓ ଉପଦ୍ୱୀପୀୟ ଭାରତ, ଅଷ୍ଟ୍ରେଲିଆ ଓ ଆଣ୍ଟାର୍କଟିକା ଗଣ୍ଡୱାନାଲ୍ୟାଣ୍ଡର ଅନ୍ତର୍ଭୁକ୍ତ ଥିଲା। 7 ନମ୍ବର ଦେଖ, ଉତ୍ତର ଭାରତ ସମତଳ ଭୂମି ସମ୍ପଦରେ ଏକ ବିବରଣୀ ପ୍ରଦାନ କର କହିଛି। କ'ଣ ଲେଖିବା ଏହାର ଉତ୍ତର? ଉତ୍ତର ଭାରତ ସମତଳ ଭୂମି ହିମାଳୟ ଦକ୍ଷିଣକୁ ପଶ୍ଚିମରେ ସଟଲେଜ ନଦୀଠାରୁ ପୂର୍ବରେ ବ୍ରହ୍ମପୁତ୍ର ନଦୀ ପର୍ଯ୍ୟନ୍ତ ବିସ୍ତୃତ ଓ ଏହାର ଦୈର୍ଘ୍ୟ ପ୍ରାୟ 2500 କିଲୋମିଟର। ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ନଦୀ ତ୍ରୟର ଆନୀତ ପଟୁମାଟି ଦ୍ୱାରା ଏହା ଗଠିତ। ଏହି ସମତଳ ଭୂମିର କ୍ଷେତ୍ରଫଳ ପ୍ରାୟ 7 ଲକ୍ଷ ବର୍ଗ କିଲୋମିଟର ଏବଂ ପ୍ରସ୍ଥ ପ୍ରାୟ 240 କିଲୋମିଟରରୁ 320 କିଲୋମିଟର। ଉର୍ବର ମୃତ୍ତିକା, ଜଳସେଚନର ସୁବିଧା, ଅନୁକୂଳ ଜଳବାୟୁ ଯୋଗୁଁ ଏହା ଭାରତର ମୁଖ୍ୟ କୃଷି ଅଞ୍ଚଳ ଏବଂ ଜନାକୀର୍ଣ୍ଣ ଅଟେ। ଏହି ସମତଳ ଭୂମିକୁ ପଶ୍ଚିମରୁ ପୂର୍ବକୁ ତିନି ଭାଗରେ ବିଭକ୍ତ କରାଯାଇଛି: ପଞ୍ଜାବ ସମତଳ ଭୂମି, ଗାଙ୍ଗେୟ ସମତଳ ଭୂମି ଓ ବ୍ରହ୍ମପୁତ୍ର ସମତଳ ଭୂମି। ତାପରେ କହିଛି ମାନଚିତ୍ର କାର୍ଯ୍ୟ। ଭାରତର ଏକ ରେଖାଙ୍କିତ ମାନଚିତ୍ରରେ ନିମ୍ନଲିଖିତ ଗୁଡ଼ିକୁ ଦର୍ଶାଅ କହିଛି। ଏଗୁଡ଼ା ଦେଖ, ସବୁ ଏ ଭାରତ ମାନଚିତ୍ରରେ ଦର୍ଶାଇ ଦିଆଯାଇଛି। ତୁମମାନେ ମଧ୍ୟ ଏମିତି ଦର୍ଶାଇବ। ଆଜି ପାଇଁ ଏତିକି, ଧନ୍ୟବାଦ।